ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ପ୍ରେମବତା। ଆରମ୍ଭ ହେଲା ମୋଦିଙ୍କ ଦ୍ୱିତୀୟ ଇନିଂସ। ମନ୍ତ୍ରିମଣ୍ଡଳରେ ସାମିଲ 58 ମନ୍ତ୍ରୀ, 24 କ୍ୟାବିନେଟ୍, 24 ରାଷ୍ଟ୍ରମନ୍ତ୍ରୀ ସହ 9 ଜଣଙ୍କୁ ମିଳିଲା ସ୍ୱାଧୀନ ଦାୟିତ୍ୱ। ସମସ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ପାଖରେ ରଖିଛନ୍ତି କାର୍ମିକ, ସାଧାରଣ ଅଭିଯୋଗ, ଆଣବିକ ଶକ୍ତି, ମହାକାଶ ବିଭାଗ ଓ ଗୁରୁତ୍ୱପୂର୍ଣ୍ଣ ନୀତି।
କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରେ ରାଜନାଥ ସିଂଙ୍କୁ ମିଳିଛି ପ୍ରତିରକ୍ଷା ବିଭାଗ। ଅମିତ ଶାହା ଏଥର ଗୃହ ବିଭାଗ ସମ୍ଭାଳିବେ। ନୀତିନ ଗଡ଼କରୀଙ୍କୁ ରାଜପଥ ଏବଂ ଭୂତଳ ପରିବହନ, ଏମ୍ଏସ୍ଏମ୍ଇ, ସେଭଳି ଡିଭି ସଦାନନ୍ଦ ଗୌଡ଼ା ସାର ଏବଂ ରସାୟନ ବିଭାଗ ମିଳିଥିବା ବେଳେ ନିର୍ମଳା ସୀତାରମଣଙ୍କୁ ଏଥର ମିଳିଛି ଅର୍ଥ, କର୍ପୋରେଟ୍ ବ୍ୟାପାର।
ସେପରି ରାମବିଳାସ ପାଶୱାନଙ୍କୁ ଖାଦ୍ୟ ଯୋଗାଣ ଏବଂ ଖାଉଟି ବ୍ୟାପାର, ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି ଏବଂ କୃଷକ ବିକାଶ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ରବିଶଙ୍କର ପ୍ରସାଦଙ୍କୁ ଆଇନ, ସଞ୍ଚାର, ବୈଷୟିକ ସୂଚନା ପ୍ରଯୁକ୍ତି, ହରସିମରତ କୌର ବାଦଲଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ, ଥାୱର ସିଂ ଗେହଲଟଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ମିଳିଛି।
ଏସ୍ ଜୟଶଙ୍କରଙ୍କୁ ମିଳିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ରମେଶ ପୋଖରିଆଲ ନିଶଙ୍କଙ୍କୁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ, ସେଭଳି ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର ସମ୍ଭାଳିବେ। ସ୍ମୃତି ଇରାନୀଙ୍କୁ ମିଳିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ସେପରି ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ପ୍ରକାଶ ଜାବଡ଼େକର ଜଙ୍ଗଲ, ପରିବେଶ, ପାଣିପାଗ ପରିବର୍ତ୍ତନ, ସୂଚନା ଏବଂ ପ୍ରସାରଣ ବିଭାଗ।
ପୀୟୁଷ ଗୋୟଲଙ୍କୁ ରେଳ ବିଭାଗ, ବାଣିଜ୍ୟ ଏବଂ ଶିଳ୍ପ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଇସ୍ପାତ, ମୁକ୍ତାର ଆବାସ ନକଭିଙ୍କୁ ଲଘୁ ସମ୍ପ୍ରଦାୟ ବ୍ୟାପାର, ପ୍ରହ୍ଲାଦ ଯୋଶୀଙ୍କୁ ସଂସଦୀୟ ବ୍ୟାପାର, କୋଇଲା ଏବଂ ଖଣି ବିଭାଗ, ମହେନ୍ଦ୍ରନାଥ ପାଣ୍ଡେଙ୍କୁ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ, ଅରବିନ୍ଦ ସାମନ୍ତଙ୍କୁ ଭାରୀ ଶିଳ୍ପ, ସାଧାରଣ ଉଦ୍ୟୋଗ, ଗିରିରାଜ ସିଂ ପଶୁ ସମ୍ପଦ, ମତ୍ସ୍ୟ ଏବଂ ଦୁଗ୍ଧ ଉତ୍ପାଦନ, ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଜଳଶକ୍ତି ମନ୍ତ୍ରାଳୟ ଦାୟିତ୍ୱ ପ୍ରଦାନ କରାଯାଇଛି।
ବିଧାନସଭାରେ ଆଜି ଦ୍ୱିତୀୟ ଦିନରେ ଶପଥ ନେଲେ ଅବଶିଷ୍ଟ ନବନିର୍ବାଚିତ ବିଧାୟକ। ଗତକାଲିଠାରୁ ଆରମ୍ଭ ହୋଇଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ 106 ଜଣ ବିଧାୟକ ଶପଥ ନେଇଥିଲେ। ପ୍ରଥମେ ଗୃହର ନେତା ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଅନ୍ୟ ବିଧାୟକମାନେ ଶପଥ ନେଇଥିଲେ।
କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ ସମସ୍ତଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ତେବେ ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ। ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ହେବାର ଏକ ପ୍ରକାର ସ୍ଥିର ହୋଇଛି। ଆସନ୍ତାକାଲି ବିଧି ମୁତାବକ ସମସ୍ତ ବିଧାୟକ ବାଚସ୍ପତି ନିର୍ବାଚନ କରିବେ।
ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଙ୍ଗଳା ଛକରେ ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା ସ୍ୱାମୀ। ମୃତା ମହିଳା ହେଲେ ଡଲି ରଣା। ତେବେ ଅଭିଯୁକ୍ତ ସ୍ୱାମୀ କମଳାକାନ୍ତ ରଣାଙ୍କୁ ପଶ୍ଚିମବଙ୍ଗ ମୋହନପୁର ଗାଁରୁ ଗିରଫ କରି ତଦନ୍ତ ଚଳାଇଛି କମର୍ଦା ପୋଲିସ।
ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣକୁ ନେଇ ବଚସା ହେଉଥିଲା। ଫଳରେ ଡଲିଙ୍କୁ କଟୁରୀରେ ହତ୍ୟା କରି ଫେରାର ହୋଇଯାଇଥିଲା କମଳାକାନ୍ତ। ତେବେ ସ୍ଥାନୀୟ ଲୋକେ ରକ୍ତାକ୍ତ ଅବସ୍ଥାରେ ଡଲିଙ୍କୁ ଉଦ୍ଧାର କରି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ବଲାଙ୍ଗୀର ବସ୍ଷ୍ଟାଣ୍ଡରୁ ଏକ ଘରୋଇ ବସ୍ରୁ ଯାତ୍ରୀଙ୍କର ମୃତଦେହ ଉଦ୍ଧାର। ଲୋକନାଥ ନାମକ ଏକ ଘରୋଇ ବସ୍ରୁ ଏହି ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ବାଲେଶ୍ୱର ଚାନ୍ଦିପୁର ଥାନା ହିଡି ଗାଁର ରବୀନ୍ଦ୍ର କୁମାର ସାମନ୍ତ ଏବଂ ସେ ଟାଇଲ୍ ବ୍ୟବସାୟ ପାଇଁ ବଲାଙ୍ଗୀର ଆସିଥିବା ନେଇ ଜଣାପଡ଼ିଛି।
ସେ ଗୁରୁବାର ସନ୍ଧ୍ୟାରେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ବସ୍ରେ ଚଢ଼ିଥିଲେ। ତେବେ ଆଜି ସକାଳୁ ବସ୍ଟି ବଲାଙ୍ଗୀରରେ ପହଞ୍ଚିବା ପରେ ମଧ୍ୟ ରବୀନ୍ଦ୍ର ତାଙ୍କ ସ୍ଲିପର ସିଟ୍ରୁ ଉଠି ନଥିଲେ। ତେବେ ଆଦର୍ଶ ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ପଞ୍ଚାୟତ ଅଳାକୋଟାରେ ବୃଦ୍ଧଙ୍କୁ କଟୁରୀରେ ହାଣି ନିର୍ମମ ହତ୍ୟା ଅଭିଯୋଗ। ମୃତ ବୃଦ୍ଧ ହେଲେ ଗାଁର ଧନେଶ୍ୱର ଲୋହାର। କରଞ୍ଜିଆ ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଏହା ସହିତ ଆହତ ଅଭିଯୁକ୍ତ ଗମହଙ୍ଗା ବନାରାଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
କୌଣସି ସନ୍ତାନ ସନ୍ତତି ନଥିବାରୁ ଗତକାଲି ଧନେଶ୍ୱରଙ୍କୁ ଘରକୁ ଡାକି ତାଙ୍କ ଦେହରେ ବିଷ୍ଠା ଢାଳିଥିଲେ ଗମହା। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଧନେଶ୍ୱରକୁ ଏକ କଟୁରୀରେ ହାଣିଥିଲା ଗମହା। ଘଟଣାସ୍ଥଳରେ ହିଁ ଧନେଶ୍ୱରଙ୍କ ମୃତ୍ୟୁ ହୋଇଥିଲା।
ଦାଦନ ଖଟିବାକୁ ଯାଇ ଦୁବାଇରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର 10 ଓଡ଼ିଆ ଶ୍ରମିକ ଏବେ ଦୁବାଇରେ ଦଲାଲଙ୍କ ରୋଷର ଶିକାର ହେଉଛନ୍ତି। ଦରମା ନ ଦେଇ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
ଦୁବାଇରେ ଦଲାଲ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ଏହି ଶ୍ରମିକଙ୍କ ଆକୁଳ ନିବେଦନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କାମ ବଦଳରେ ଦରମା ନ ଦେଇ ଗୁଣ୍ଡା ଲଗାଇ ମାଡ଼ ମାରିବା ସହ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ।
ଏହି ନିର୍ଯାତନାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭୟଭୀତ ହୋଇପଡ଼ିଛନ୍ତି ଶ୍ରମିକଙ୍କ ପରିବାର ଲୋକେ। 2 ଦିନ ହେଲା ଖାଇବା ପିଇବା ଭୁଲିଯାଇ ପୁଅଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ସମ୍ପର୍କୀୟ। ତେବେ ସେମାନଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରମିକଙ୍କ ପରିବାର ଲୋକେ।
ଏନେଇ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶ୍ରମ ବିଭାଗ। ଗାଁରେ 3 ଜଣିଆ ଟିମ୍ ପହଞ୍ଚି ଶ୍ରମିକଙ୍କ ବିଷୟରେ ତଦନ୍ତ କରିବା ସହ ତଦନ୍ତ ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ଜଣାଇବା ପାଇଁ କହିଛନ୍ତି ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସରଗାଡ଼ ଗାଁରେ ନାବାଳିକା ଅପହରଣ ଅଭିଯୋଗରେ ସମିତି ସଭ୍ୟ ଗିରଫ। ଘଟଣାର 6 ମାସ ପରେ ସମ୍ବଲପୁରରୁ ଅପହୃତା ନାବାଳିକାକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଯୁବ ସମିତି ସଭ୍ୟକୁ ଗିରଫ କରିଛି ସଦର ପୋଲିସ।
ତେବେ ନାବାଳିକା ଜଣକ 5 ମାସର ଗର୍ଭବତୀ ଥିବା ଜଣାପଡ଼ିବା ବେଳେ ଘଟଣାଟି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ଅଭିଯୁକ୍ତକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ପୀଡ଼ିତଙ୍କ ପରିବାର।
ଚେନ୍ନାଇରେ ସଡ଼କ ଦୁର୍ଘଟଣାରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ମୃତ ଓଡ଼ିଆ ଯୁବକ ହେଲେ ଜଳେଶ୍ୱର ଥାନା ଖୁଲୁଡ଼ା ଗାଁର ଲମ୍ବୋଧର ଜେନା। ସେ 14 ବର୍ଷ ହେବ ଚେନ୍ନାଇରେ ଏଲ୍ଆଣ୍ଡଟି କମ୍ପାନୀରେ ସୁପରଭାଇଜର ଭାବେ କାମ କରିଆସୁଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ଓଭରବ୍ରିଜ୍ରୁ କାରରୁ ଖସି ଡ୍ରାଇଭର ମୃତ। ମୃତକଙ୍କ ପରିଚୟ ମିଳିବା ନେଇ ଭଦ୍ରକରୁ ବାଲେଶ୍ୱର ଯାଉଥିବା ବେଳେ କାରଟି ଭାରସାମ୍ୟ ହରାଇ ଓଭରବ୍ରିଜ୍ ତଳକୁ ଖସିପଡ଼ିଥିଲା।
ଘଟଣାସ୍ଥଳରେ କାର ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରିଜ୍ ତଳେ ଠିଆ ହୋଇଥିବା 3 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଢେଙ୍କାନାଳ କାମାକ୍ଷାନଗର ଏନ୍ଏସି 10 ନମ୍ବର ୱାର୍ଡରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ହେଲେ ଦିଗୋଡ଼ିଆ ସାହିର ଭୁଲୁ ନାୟକ। ଗୁରୁତର ଭୁଲୁକୁ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଛନ୍ତି।
ଆଜି ଭୋରୁ ଭୁଲୁ ନିଜ ଘର ବାରଣ୍ଡାରେ ଶୋଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ପାଖ ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରିବାକୁ ଭାଲୁଟି ଆସିଥିବା ସନ୍ଦେହ କରାଯାଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
କେନ୍ଦ୍ରାପଡ଼ା ଅଙ୍ଗୁଳାଇରେ ମଦ ଦୋକାନକୁ ବିରୋଧ କରି ଟାଣଖରାରେ ବସିଲେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଶତାଧିକ ମହିଳା। ପୁଣି ଥରେ ସରକାରୀ ବିଦେଶୀ ମଦ ଦୋକାନ ଖୋଲିବାରୁ ଏହାର ପ୍ରତିବାଦ କରିଛନ୍ତି ସରପଞ୍ଚଙ୍କ ସମେତ ପଞ୍ଚାୟତର ମହିଳା ଓ ପୁରୁଷ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୁନର୍ବାର ମଦ ଦୋକାନ ଖୋଲାଯାଇଥିବା କହିଛନ୍ତି ଜିଲ୍ଲା ଅବକାରୀ ଅଧିକାରୀ।
ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅବକାରୀ ନିରୀକ୍ଷକଙ୍କୁ ଭେଟି ମଦ ଦୋକାନକୁ ବନ୍ଦ କରିବା ପାଇଁ ଦାବି କରିଥିଲେ, କିନ୍ତୁ ପ୍ରଶାସନ ଏମାନଙ୍କ ଦାବିକୁ କର୍ଣ୍ଣପାତ କରିନଥିଲା। ଏନେଇ ମଦ ଦୋକାନ ସମ୍ମୁଖରେ ଶତାଧିକ ମହିଳା ଧାରଣାରେ ବସିଥିଲେ। ତେବେ ଗତବର୍ଷ ଜୁନ୍ ମାସରେ ବିଭିନ୍ନ ଅନୁଷ୍ଠାନର ଆନ୍ଦୋଳନ ଫଳରେ ମଦ ଦୋକାନଟିକୁ ବନ୍ଦ କରିଥିଲା ପ୍ରଶାସନ।
ପରିମଳ ସମସ୍ୟାଠୁ ବଳିଯାଇଛି ପୁରୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ରେଫରାଲ ହସ୍ପିଟାଲ ଭାବରେ ପରିଗଣିତ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଡାକ୍ତରଙ୍କ ମନମୁଖୀ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ।
ଏହାକୁ ବିରୋଧ କରି ଆନ୍ଦୋଳନର ଚେତାବନୀ ଦେଇଛି ରୋଗୀ ସୁରକ୍ଷା ଅଧିକାର ମଞ୍ଚ। ତେବେ ସରକାରଙ୍କ ସହିତ ଆଲୋଚନା କରି ତୁରନ୍ତ ଅତ୍ୟାବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ କମର୍ଦା ରାସ୍ତା ଗଡ଼ାପୋଲ ନିକଟରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବାଲିଆପାଳର ସାମ୍ବାଦିକ ପ୍ରତାପ କୁମାର ପାତ୍ରଙ୍କ ମୁଣ୍ଡ ଏବଂ ବାମ କାନରେ ଗଭୀର ଆଘାତ ଲାଗିଛି। ତେବେ ସେ ଜିଲ୍ଲା ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି।
ଗତ କିଛି ଦିନ ଧରି ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣକୁ ନେଇ ସାମ୍ବାଦିକ ପ୍ରତାପ କୁମାର ପାତ୍ର ଖବର ଛାପି ଆସୁଥିଲେ। ଏହାକୁ ନେଇ ବାଲି ମାଫିଆଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। 2 ଦିନ ତଳେ ପ୍ରତାପଙ୍କୁ ଧମକ ଦେଇଥିବା ମାଫିଆମାନେ ଯୋଜନାବଦ୍ଧ ଭାବେ ପ୍ରତାପଙ୍କୁ ଆକ୍ରମଣ କରିଥିଲେ।
ପର୍ଯ୍ୟଟକଙ୍କ ପାଇଁ ଦୁଃଖଦ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିରଳ ପ୍ରଜାତିର ନୀଳଗିରି ହନୁର ମୃତ୍ୟୁ ଘଟିଛି। ବହୁଦିନ ଧରି ଏହି ବିରଳ ନୀଳଗିରି ହନୁଟି ସ୍ନାୟୁରୋଗ ଓ ତରଳ ଝାଡ଼ାରେ ଆକ୍ରାନ୍ତ ହୋଇଥିଲା। ନନ୍ଦନକାନନ ପଶୁ ଚିକିତ୍ସାଳୟର ଆଇସୋଲେସନ ୱାର୍ଡରେ ତାର ଚିକିତ୍ସା ଚାଲିଥିଲା।
ତେବେ ଡାକ୍ତରଙ୍କର ବହୁ ପ୍ରଚେଷ୍ଟା ପରେ ମଧ୍ୟ ହନୁଟିର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏହି ନୀଳଗିରି ହନୁର ମୃତ୍ୟୁ ପରେ ନନ୍ଦନକାନନରେ ଆଉ ଗୋଟିଏ ମାଇ ନୀଳଗିରି ହନୁ ବାକି ରହିଛି। ନୀଳଗିରି ହନୁକୁ 26 ସେପ୍ଟେମ୍ବର 2017ରେ ଚେନ୍ନାଇରୁ ଅଣାଯାଇଥିଲା। ବରଗଡ଼ ବିଜେପୁର ପାଇଁ ନବୀନଙ୍କ ଘୋଷଣା। ବିଜେପୁର ଅଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ 34,000 ପକ୍କା ଘର ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 34,000 କଚ୍ଚା ଘରକୁ ପକ୍କା ଘରରେ ପରିଣତ କରାଯିବ।
ବରଗଡ଼ ଜିଲ୍ଲାର 505 ଗାଁ ପାଇଁ ମେଗା ପାଇପ୍ ପାଣି ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଇ ଦିଆଯିବ। ଏହାସହ ପ୍ରାୟ 8 ଲକ୍ଷ ଲୋକଙ୍କ ପାଇଁ ମୋଟ 1120 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପାର୍ବତୀଗିରି ମେଗା ଉଠା ଜଳସେଚନ ଯୋଜନାରେ ଗାଇସିଲଟ ବ୍ଲକର ବରମୁଣ୍ଡାରେ ଏକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯିବ।
ଏହି ପ୍ରକଳ୍ପରେ 48 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ପ୍ରକଳ୍ପରୁ ପ୍ରାୟ 3000 ଏକର ଚାଷ ଜମିକୁ ଜଳ ଯୋଗାଇ ଦିଆଯିବ। ବରଗଡ଼ ଏବଂ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ସଡ଼କ, ଡ୍ରେନ୍, ଟାଉନ୍ ହଲ୍, ଗୋଷ୍ଠୀ କେନ୍ଦ୍ର, ପାର୍କ, ଅଫିସ, କୋଠା ଆଦି ନିର୍ମାଣ ହେବ। ଉଭୟ ସହର ପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହେବ।
ଚାଷୀ ଓ ଚାଷ ପାଇଁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ମୋଟ 60 କିଲୋମିଟର ପର୍ଯ୍ୟନ୍ତ 33 କେଭି ବିଦ୍ୟୁତ୍ ଏବଂ 125 କିଲୋମିଟର ପର୍ଯ୍ୟନ୍ତ 11 କେଭି ବିଦ୍ୟୁତ୍ ସ୍ଥାପନ କରାଯିବ। ଗାଇସିଲଟ ଅନ୍ତର୍ଗତ ଗୁଡ଼େରପାଲି, ତେଲପାଲି ଓ ଡଙ୍ଗାବାହାଲରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବ।
ବିଜେପୁର ବ୍ଲକର ତେଲପଦରରେ ଏକ ନୂତନ ପିଏଚ୍ସି ଖୋଲିବ। ଏଠାରେ ଆବଶ୍ୟକ ଡାକ୍ତର ଗୋଟିଏ ସପ୍ତାହ ମଧ୍ୟରେ ନିଯୁକ୍ତି କରାଯିବ। ଦୁଇଟି କୌଶଳ ବିକାଶ କେନ୍ଦ୍ର ବ୍ୟତୀତ ବିଜେପୁରରେ ଗୋଟିଏ ଆଇଟିଆଇ କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଓଡ଼ିଶାର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରଥମ କରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ 57 ନମ୍ବରରେ ହିନ୍ଦୀରେ ଶପଥ ନେଇଥିଲେ ପ୍ରତାପ। ପୂର୍ବରୁ ଓଡ଼ିଶାର ଅନ୍ୟତମ ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଶପଥ ନେଇଥିଲେ।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ମନ୍ତ୍ରୀ ଭାବରେ ଶପଥ ପାଠ କରିବା ପରେ ଉତ୍ସବ ମୁଖର ହୋଇଉଠିଥିଲା ବାଲେଶ୍ୱର ସହର। ବିଜେପି କର୍ମୀଙ୍କର ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ଜଳେଶ୍ୱର ରେଳ ଷ୍ଟେସନ ପରିସର ସମେତ ପୁରା ସହର। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ ବିଜେପି କର୍ମୀମାନେ।
ମୋଦିଙ୍କ ପାଇଁ ମାଷ୍ଟର କ୍ୟାଣ୍ଟିନ୍ରେ ବଣ୍ଟା ହେଲା ଚା। ଭୁବନେଶ୍ୱର ଟିଜି ସୁରକ୍ଷା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରେ ସମସ୍ତଙ୍କୁ ଚା ବଣ୍ଟନ କରାଯାଇଛି। କିନ୍ନରମାନେ ଦିନକର ଆୟକୁ ଏଥିରେ ଖର୍ଚ୍ଚ କରିଛନ୍ତି। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ରୂପେ ନରେନ୍ଦ୍ର ମୋଦି ଶପଥ ନେଇଥିବା ବେଳେ ଭୁବନେଶ୍ୱର ସାଂସଦ ଭାବେ ଅପରାଜିତା ଷଡ଼ଙ୍ଗୀ ବିଜୟ ହୋଇଥିବାରୁ ଏଭଳି କାର୍ଯ୍ୟ ହାତକୁ ନେଇଥିଲା ଟ୍ରଷ୍ଟ।
ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହୋଇ ମୋଦି ଦେଶ ବିଦେଶରେ ଚର୍ଚ୍ଚାର ବିଷୟ ହୋଇଛନ୍ତି। ଶପଥ ଗ୍ରହଣ ଦିନରେ କିନ୍ନରମାନେ ଚା ପ୍ରସ୍ତୁତ କରି ବାଣ୍ଟିଥିବାରୁ ଲୋକେ ବେଶ ଖୁସି ହୋଇଥିଲେ। କେବଳ ଚା ନୁହେଁ, କଫି ମଧ୍ୟ ବଣ୍ଟାଯାଇଥିଲା। ରାସ୍ତାରେ ଯାଉଥିବା ଲୋକେ ଅଟକି ଯାଇ ନିଜ ନିଜର ପସନ୍ଦର ଚା ହେଉ ଅବା କଫି ପିଉଥିବାର ଦେଖିବାକୁ ମିଳିଥିଲା।
ବାତ୍ୟା ବିପନ୍ନଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରିଲିଫ ବଣ୍ଟନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦକ୍ଷିଣ ରାଡର୍ସ ଗାଁରେ ବାତ୍ୟା ବିପନ୍ନଙ୍କୁ ଓଏନ୍ଜିସି ପକ୍ଷରୁ ରିଲିଫ ପ୍ରଦାନ କରାଯାଇଛି। ପ୍ରାୟ 200 ବାତ୍ୟା ବିପନ୍ନଙ୍କୁ ସୋଲାର ଲାଇଟ୍, ପଲିଥିନ୍, ଶୁଖିଲା ଖାଦ୍ୟ ସହିତ ମାଗଣା ଚିକିତ୍ସା ପ୍ରଦାନ କରାଯାଇଛି।
ସେପଟେ ପିପିଲି ବ୍ଲକର ବିଭିନ୍ନ ସ୍ଥାନରେ ଥିବା ବାତ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହିତ ମହିଳାମାନଙ୍କୁ ଶାଢ଼ୀ ପ୍ରଦାନ କରାଯାଇଛି। ଏହା ସହିତ Cuttack Electric Association, Pipili police ପକ୍ଷରୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ରିଲିଫ ପ୍ରଦାନ କରାଯାଇଛି।
ଅହେତୁକ ତାପମାତ୍ରା ବୃଦ୍ଧି ଯୋଗୁଁ ତତଲା କଡ଼େଇରେ ପରିଣତ ହୋଇଛି ବଲାଙ୍ଗୀର ସହର। ଏପରି ସମୟରେ ଲୋ ଭୋଲ୍ଟେଜ୍ ସହ ଅଘୋଷିତ ବିଦ୍ୟୁତ୍ କାଟରେ ଛଟପଟ ହେଉଛନ୍ତି ସହରର ତାଲପାଲି ପଡ଼ାବାସୀ। ଫଳରେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ପଡ଼ାବାସୀ।
ପ୍ରାୟ ବର୍ଷେ ହେଲା ଦେଖାଦେଇଥିବା ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ତାଲପାଲିପଡ଼ାବାସୀ। ବିଭାଗୀୟ ଅଧିକାରୀଙ୍କୁ କହିବା ପରେ ସମସ୍ୟାର ସମାଧାନ ନିମନ୍ତେ ମିଳିଛି କେବଳ ପ୍ରତିଶ୍ରୁତି। ତେବେ ତୁରନ୍ତ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ।
ରାୟଗଡ଼ାର ମୁନିଗୁଡ଼ା ଥାନା ଅଞ୍ଚଳରେ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ହତ୍ୟା ପରେ ଦୁର୍ଘଟଣାର ରୂପ ଦେଲେ ସ୍ତ୍ରୀ ଓ ପ୍ରେମିକ। ମୃତକ ହେଲେ ଚିଚାଙ୍ଗବରୀ ଗାଁର ରାମଚନ୍ଦ୍ର ମହାନନ୍ଦିଆ। ତେବେ ଅଭିଯୁକ୍ତ ସ୍ତ୍ରୀ ସୁନୀତା ମହାନନ୍ଦିଆଙ୍କ ସହ ଅଭିଯୁକ୍ତ ରମେଶ ପାତିକା ଓ ସହଯୋଗୀ କାଳିଆକୁ ଗିରଫ କରିଛି ପୋଲିସ।
2013 ମସିହାରେ ମୁନିଗୁଡ଼ା ଚିଚାଙ୍ଗବୋରି ଗାଁର ରାମଚନ୍ଦ୍ର ମହାନନ୍ଦିଆ ଗୁଣୁପୁରର ସୁନୀତାଙ୍କୁ ବିବାହ କରିଥିଲେ। ସେମାନଙ୍କ ଦୁଇ ସନ୍ତାନ ସନ୍ତତି ଥିଲେ ବି ସୁନୀତାଙ୍କ ତାଙ୍କର ପ୍ରେମିକ ତଥା ଗୁଣୁପୁର ଆମ୍ବେଦକର ନଗରର ରମେଶ ପାତିକାଙ୍କୁ ଭୁଲି ପାରିନଥିଲେ। ସୁନୀତାଙ୍କ ପାରିବାରିକ ସମସ୍ୟାକୁ ନେଇ ଅତିଷ୍ଠ ହୋଇ ରାମଚନ୍ଦ୍ରଙ୍କର ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ ଉଭୟ ରମେଶ ଏବଂ ସୁମିତା।
ଗତ 20 ତାରିଖରେ ଘରୁ ଡାକି ନେଇ କୁଟ୍ରାଗଡ଼ ନିକଟସ୍ଥ ଏକ ଇଟାଭାଟି ପାଖରେ ରାମଚନ୍ଦ୍ରକୁ ସହଯୋଗୀ କାଳିଆ ସହ ମିଶି ହତ୍ୟା କରିଥିଲେ ରମେଶ। ପରେ ଦୁର୍ଘଟଣାର ରୂପ ଦେବାକୁ କୁଟ୍ରାଗଡ଼ ବଂଶଧାରା ବ୍ରିଜ୍ ତଳକୁ ବାଇକ୍ ସହ ରାମଚନ୍ଦ୍ରକୁ ଫୋପାଡ଼ି ଦେଇଥିଲେ। ତେବେ ରାମଚନ୍ଦ୍ରକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ପରିବାର ଲୋକେ।
ବାଲେଶ୍ୱରରେ ହଟହଟା ହେଲା ନାବାଳିକା ଅପହରଣ ଅଭିଯୋଗରେ ଅଭିଯୁକ୍ତକୁ ଧରିବାକୁ ଆସିଥିବା କର୍ଣ୍ଣାଟକ ପୋଲିସ। ଖବର ପାଇ ଖନ୍ତାପଡ଼ା ଥାନା ଆଇଆଇସି ଏବଂ ସଦର ଏସ୍ଡିପିଓ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଅଟକ ପୋଲିସକୁ ଛାଡ଼ିଥିଲେ ଗାଁ ଲୋକେ।
କର୍ଣ୍ଣାଟକ କେଜିହିଲି ଥାନା ଅଞ୍ଚଳର ଜଣେ ନାବାଳିକା ଅପହରଣ ମାମଲାରେ ମୋବାଇଲ ଟ୍ରାକ୍ କରି ତାଳକୁରୁଣିଆ ଗାଁରେ ପହଞ୍ଚିଥିଲା କର୍ଣ୍ଣାଟକ ପୋଲିସ। ଏଥିରେ ଉତ୍କ୍ଷିପ୍ତ ହୋଇ ପୋଲିସକୁ 3 ଘଣ୍ଟା ଧରି ଅଟକ ରଖିଥିଲେ ଗାଁ ଲୋକେ। ଜୁନ୍ ପ୍ରଥମ ସପ୍ତାହରୁ ଦେଶରେ ଆରମ୍ଭ ହେବ ସପ୍ତମ ଅର୍ଥନୈତିକ ସର୍ଭେ। ଏନେଇ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜନ କରାଯାଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଗଣନାକାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ରାଜ୍ୟର ସବୁ ଗାଁକୁ ବୁଲି ଗଣନାକାରୀମାନେ ସର୍ଭେ କରି ରିପୋର୍ଟ ପ୍ରଦାନ କରିବେ।
ଏନ୍ଏସ୍ଏସ୍ଓର ମହାନିର୍ଦ୍ଦେଶକ ଏ.କେ. ମିଶ୍ର ଯୋଗଦେଇ ଅର୍ଥନୈତିକ ସର୍ଭେ ବିଷୟରେ ଅବଗତ କରାଇଥିଲେ। ସାରା ଦେଶରେ ପ୍ରାୟ 9 ଲକ୍ଷ ପରିଗଣନାକାରୀ ଏଥିରେ ସାମିଲ ହୋଇଛନ୍ତି। କିଭଳି ସୁଚାରୁ ରୂପେ ଅର୍ଥନୈତିକ ଗଣନା କରିବେ ସେ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଗଣନାକାରୀ ପ୍ରଶିକ୍ଷଣ ନେଇଛନ୍ତି।
କୋରାପୁଟ ଜୟପୁର ଜିଲ୍ଲା ମେଡିକାଲରେ ଜଣେ ରୋଗୀଙ୍କୁ ଅକ୍ସିଜେନ୍ ଦେବାରେ ବିଳମ୍ବ ହେବାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମୃତା ମହିଳା ହେଲେ ବ୍ରହ୍ମପୁରର ରଙ୍ଗବତୀ ମଣ୍ଡଳ। ଘଟଣାକୁ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଜୟପୁର ବାଲିପଟା ଝିଅ ଲକ୍ଷ୍ମୀ ନାୟକଙ୍କ ଘରକୁ ଆସିଥିଲା ରଙ୍ଗବତୀ। ଗୁରୁବାର ଅପରାହ୍ନରେ ହଠାତ୍ ତାଙ୍କର ଦେହ ଖରାପ ହେବାରୁ ଜିଲ୍ଲା ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ତୁରନ୍ତ ଅକ୍ସିଜେନ୍ ଦରକାର ପଡ଼ିଥିଲେ ବି ଏଥିରେ ବିଳମ୍ବ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ଝିଅ।
30ଟି ରୋଜା ରଖିବା ପରେ ଚାନ୍ଦ ଦେଖି ଇଦ୍ ପାଳନ କରିଥାନ୍ତି ମୁସଲମାନ ଭାଇମାନେ। ପବିତ୍ର ରମଜାନ ମାସ ଚାଲିଥିବାରୁ ଆସନ୍ତା 5 କିମ୍ବା 6 ତାରିଖ ମଧ୍ୟରେ ଇଦ୍ ପାଳନ ନେଇ ଆଶାବାଦୀ ଅଛନ୍ତି କଟକ ସହରର ମୁସଲମାନ ସମ୍ପ୍ରଦାୟର ଲୋକେ।
ଇଦ୍ ପର୍ବ ସମୟରେ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ବାଦ ବିବାଦ ଭୁଲି ଇଦ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କଟକ ଡିସିପି। ଇଦ୍ ପୂର୍ବରୁ ମୁସଲମାନ ବହୁଳ ଅଞ୍ଚଳରେ ଲାଇଟ୍, ପାନୀୟ ଜଳ, ପରିମଳ, ସଫେଇ ଏବଂ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିପାଇଁ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି କଟକ ଡିସିପି।
ସହରରେ ପବିତ୍ର ଇଦ୍ ଉଲ୍ ଫିତର ପର୍ବ ପାଳନକୁ ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ଡିସିପିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏସ୍ପି, ବିଭିନ୍ନ ଥାନା ଆଇଆଇସି ସମେତ ସହରର ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଯୋଗ ଦେଇଥିଲେ।
ବାତ୍ୟା ଫନିକୁ 28 ଦିନ ପରେ ବି ପୁରୀ ଜିଲ୍ଲା ପିପିଲିରେ ସ୍ୱାଭାବିକ ହୋଇପାରିନାହିଁ ବିଦ୍ୟୁତ୍ ସେବା। ଫଳରେ ବାତ୍ୟା ବିପନ୍ନଙ୍କ ସାହାରା ପାଲଟିଛି ଡିପି ଏବଂ ଲଣ୍ଠନ। ପିପିଲିରେ ବିଦ୍ୟୁତ୍ ସେବା ଅଚଳ ହୋଇପଡ଼ିଥିବା ବେଳେ 60,000 ଗ୍ରାହକ ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। କେବେ ଆସିବ ଏହି ଅଞ୍ଚଳକୁ ବିଦ୍ୟୁତ୍, ସେ ନେଇ ଚିନ୍ତାରେ ପିପିଲିବାସୀ।
ବାତ୍ୟାର ପ୍ରଭାବରେ ପିପିଲିର ବିଭିନ୍ନ ସ୍ଥାନରେ ବହୁ କ୍ଷୟକ୍ଷତି ଘଟିଛି। ବିଦ୍ୟୁତ୍ ବିଭାଗର ବିଦ୍ୟୁତ୍ ଖୁଣ୍ଟ, ଟ୍ରାନ୍ସଫର୍ମର ଆଦି ନଷ୍ଟ ହୋଇଯାଇଛି। କେବେ ଏହି ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରିବ ସେ ନେଇ କିଛି ସୂଚନା ଦିଆଯାଇ ନଥିଲେ ମଧ୍ୟ ବିଦ୍ୟୁତ୍ ଆସିବାରେ ବିଳମ୍ବ ହେବ ବୋଲି କହିଛନ୍ତି ପିପିଲି ସେସୁ ଇଲେକ୍ଟ୍ରିକାଲ ଏସ୍ଡିଓ।
ସ୍ମାର୍ଟ ସିଟି ଇସ୍ପାତ ନଗରୀ ରାଉରକେଲା ସହରରେ ଏନ୍ଆଇଟି ସମେତ ବିପିୟୁଟି ଭଳି ଅନେକ ଶିକ୍ଷାନୁଷ୍ଠାନ ରହିଛି। ଏଜୁକେସନ ହବ୍ ଭାବରେ ରାଉରକେଲା ସହରକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଆସି ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ କରିଥାନ୍ତି, ଯାହାକୁ ନେଇ ସହରର କୋଏଲନଗର, ଜଗଦା, ଝିରପାଣି, ଛେଣ୍ଡ ଏବଂ ସିଭିଲ ଟାଉନ୍ ଅଞ୍ଚଳରେ ଗଢ଼ି ଉଠିଛି ଅନେକ ଛୋଟ ବଡ଼ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର।
ତେବେ ଶତାଧିକ ସଂଖ୍ୟାରେ ଛତୁ ଭଳି ଗଢ଼ି ଉଠିଥିବା ଏହି କୋଚିଂ ସେଣ୍ଟର ଓ ଶିକ୍ଷାନୁଷ୍ଠାନମାନଙ୍କରେ ଅଗ୍ନି ସୁରକ୍ଷା ନେଇ ରଖୁନାହାନ୍ତି କୌଣସି ସୁବିଧା। ଏପରିକି ଛାତ୍ରଛାତ୍ରୀଙ୍କୁ ଭଲ ପଢ଼ାଇବା ଓ ଭଲ ଏସି କ୍ଲାସରୁମ୍ ଆଳରେ ଅଧିକ ଖର୍ଚ୍ଚ କରାଉଥିବା ସେଣ୍ଟରମାନଙ୍କରେ ମଧ୍ୟ କୌଣସି ଦୁର୍ଘଟଣା ଘଟିଲେ ପ୍ରାଣ ବଞ୍ଚାଇବାକୁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ।
ଗୋଟେପଟେ ବିଭିନ୍ନ ଅନୁଷ୍ଠାନରେ ଖୋଲା ମୁକୁଳା ବିଦ୍ୟୁତ୍ ସାମଗ୍ରୀ ଦୁର୍ଘଟଣାକୁ ପ୍ରତି ମୁହୂର୍ତ୍ତରେ ଆମନ୍ତ୍ରଣ କରୁଥିବା ବେଳେ ପ୍ରାୟତଃ ଶିକ୍ଷା ଅନୁଷ୍ଠାନରେ ନାହିଁ ଅଗ୍ନି ନିର୍ବାପକ ଯନ୍ତ୍ର କି ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା। ଫଳରେ କୌଣସି ଦୁର୍ଘଟଣା ଘଟିଲେ ପ୍ରାଣ ବଞ୍ଚାଇବାକୁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି।
ତେବେ ଏସବୁକୁ ନେଇ ଅନୁଷ୍ଠାନର କର୍ତ୍ତୃପକ୍ଷ, ପ୍ରଶାସନ ଓ ଅଗ୍ନିଶମ ବିଭାଗ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଏପରି ସ୍ଥଳେ ଗୁଜରାଟ ସୁରଟ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଓ ଛାତ୍ରଛାତ୍ରୀଙ୍କ ଦୟନୀୟ ମୃତ୍ୟୁ ଘଟଣା ପରେ ସମସ୍ତଙ୍କ ମୁଣ୍ଡରେ ପଶିଛି ଚେତା। ନିଜ ନିଜର ଅନୁଷ୍ଠାନକୁ ନେଇ ସଜାଗ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଜାଲକଣା ଗାଁରେ ଅଗ୍ନିକାଣ୍ଡରେ ଜଳିଗଲା 30 ବଖରାରୁ ଅଧିକ ଚାଳ ଛପର ଘର। ମହାକାଳପଡ଼ା ଏବଂ ମାର୍ଶାଘାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ 6 ଜଣ ମହିଳା ଏବଂ 2 ଶିଶୁ ଆହତ ହୋଇ ମହାକାଳପଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବାଞ୍ଚଳ ନୌସେନା command flag officer commanding in chief admiral Karambir Singh ଭାରତୀୟ ନୌସେନାର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ନୌସେନା ପ୍ରମୁଖ ଆଡମିରାଲ ସୁନୀଲ ଲାମ୍ବା ଆଡମିରାଲ ସିଂଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପ୍ରଥମ ହେଲିକପ୍ଟର ପାଇଲଟ ଭାବେ ସେ ନୌସେନା ମୁଖ୍ୟ ହୋଇଛନ୍ତି।
ଦାୟିତ୍ୱ ନେବା ପରେ ଆଡମିରାଲ ସିଂ କହିଛନ୍ତି ଯେ ମୋ ପୂର୍ବବର୍ତ୍ତୀ ମାନେ ସୁନିଶ୍ଚିତ କରିଛନ୍ତି କି ନୌସେନା ପାଖରେ ଏକ ଠୋସ୍ ଆଧାର ଅଛି, ତାହା ଏକ ନୂତନ ସ୍ତରରେ ପହଞ୍ଚିଛି। ତାଙ୍କର ପ୍ରୟାସକୁ ଜାରି ରଖିବାକୁ ମୁଁ ଉଦ୍ୟମ କରିବି। ସେହିପରି ଦେଶକୁ ଏମିତି ଏକ ନୌସେନା ପ୍ରଦାନ କରିବି ଯାହା ମଜବୁତ, ବିଶ୍ୱସନୀୟ ଓ ସମୁଦ୍ର କ୍ଷେତ୍ରରେ ସୁରକ୍ଷା ପାଇଁ ଚ୍ୟାଲେଞ୍ଜଗୁଡ଼ିକୁ ପୂର୍ଣ୍ଣ କରିବାକୁ ପ୍ରସ୍ତୁତ ରହିବ।
ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷା ବାହିନୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଯବାନମାନେ ଏନକାଉଣ୍ଟର କରିଥିବା ବେଳେ ଏଥିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ସେଠାରେ କମ୍ବିଂ ଜାରି ରହିଛି।
ପୂର୍ବରୁ ଜୈନପୁରାରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହାସହ କର୍ଡନ ଅପରେସନ ଓ ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଥିଲା। ସେନାର ରାଷ୍ଟ୍ରୀୟ ରାଇଫଲ ଓ ଗ୍ରୁପ୍ ଅପରେସନ, ଗ୍ରୁପ୍ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ।
ପୁଣି ଆରମ୍ଭ ହେଲା ମୋଦି ଯୁଗ। ଦ୍ୱିତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନ ପରିସରରେ ଆୟୋଜିତ ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗତକାଲି ମୋଦିଙ୍କ ସମେତ 58 ଜଣ ମନ୍ତ୍ରୀ ପରିଷଦକୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
ମୋଦିଙ୍କ ପରେ ଗୋଟିଏ ପରେ ଗୋଟିଏ ତାଙ୍କ ମନ୍ତ୍ରିମଣ୍ଡଳ ଶପଥପାଠ କରିଥିଲେ। 24 କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଶପଥପାଠ କରାଇଥିଲେ। ପ୍ରଥମେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ପରେ ପୂର୍ବ ଗୃହମନ୍ତ୍ରୀ ରାଜନାଥ ସିଂ, ସଦାନନ୍ଦ ଗୌଡ଼ା, ନିର୍ମଳା ସୀତାରମଣ ଶପଥ ଗ୍ରହଣ କରିଥିଲେ।
ଅମିତ ଶାହ ଏବଂ ରାଜନାଥ ସିଂ ଏବଂ ନୀତିନ ଗଡ଼କରୀ ହିନ୍ଦୀରେ ଶପଥ ନେଇଥିବା ବେଳେ ସଦାନନ୍ଦ ଗୌଡ଼ା ଏବଂ ନିର୍ମଳା ସୀତାରମଣ ଇଂରାଜୀରେ ନିଜ ଶପଥ ପାଠ କରିଥିଲେ। ପରେ ପୂର୍ବ କ୍ୟାବିନେଟ୍ ମନ୍ତ୍ରୀ ରାମବିଳାସ ପାସୱାନ, ରବିଶଙ୍କର ପ୍ରସାଦ, ଥାୱରଚନ୍ଦ ଗେହଲଟ, ଅର୍ଜୁନ ମୁଣ୍ଡା, ସ୍ମୃତି ଇରାନୀ, ଗିରିରାଜ ସିଂ, ଗଜେନ୍ଦ୍ର ସିଂ ଶେଖାୱତଙ୍କ ସମେତ 24 କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଥିଲେ।
ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ଅମିତ ଶାହା ଚଳିତ ମାସ ହିମାଚଳ ପ୍ରଦେଶରେ ଏକ ରାଲିରେ କହିଥିଲେ, ଯଦି ହିମରପୁରର ମତଦାତା ଅନୁରାଗ ଠାକୁରଙ୍କୁ ରେକର୍ଡ ଭୋଟରେ ବିଜୟୀ କରାଇବେ, ତାହେଲେ ଠାକୁରଙ୍କୁ ବଡ଼ ନେତା କରାଇଦେବୁ। ମତଦାତା ସେମାନଙ୍କ କାମ କରିଥିବା ଭଳି ଅନୁରାଗ ଠାକୁର ରାଜ୍ୟ ଅର୍ଥ ଓ କର୍ପୋରେଟ୍ ଆଫେୟାର୍ସ ବିଭାଗ ମିଳିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମାଲଙ୍କର ପୁତ୍ର ଅନୁରାଗ ଠାକୁର ହମୀରପୁରରୁ ଚତୁର୍ଥ ଥର ପାଇଁ ବିଜୟୀ ହୋଇଛନ୍ତି। ଅନୁରାଗ ଠାକୁରଙ୍କୁ ଏହି ଲୋକସଭା ନିର୍ବାଚନରେ 69.04% ଭୋଟ ମିଳିଥିଲା। ଭାରତୀୟ ଯୁବ ମୋର୍ଚ୍ଚାର ପୂର୍ବତନ ଅଧ୍ୟକ୍ଷ ଠାକୁର 2011 ଜାନୁଆରୀ 26ରେ ଲାଲଚକରେ ଜାତୀୟ ପତାକା ଉଡ଼ାଇବା ପାଇଁ କୋଲକାତାଠାରୁ ଶ୍ରୀନଗର ଯାଏଁ ଏକତା ଯାତ୍ରା କରିଥିଲେ।
ସେ 1974 ଅକ୍ଟୋବର 24ରେ ଜନ୍ମଗ୍ରହଣ କରିଥିଲେ। ଠାକୁର 2016 ମେ ମାସଠାରୁ 2017 ଫେବୃଆରୀ ଯାଏଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ ଥିଲେ। ଲୋଧା ମାମଲାରେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। ବର୍ତ୍ତମାନ ଅନୁରାଗ ଠାକୁର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଅଛନ୍ତି। ଅନୁରାଗଙ୍କୁ 2011ରେ ସର୍ବଶ୍ରେଷ୍ଠ ଯୁବ ସାଂସଦ ପୁରସ୍କାର ମିଳିଥିଲା।
ନରେନ୍ଦ୍ର ମୋଦିଙ୍କ ସରକାର ଗଠନ ପରେ ସେୟାର ବଜାରରେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ଇଣ୍ଡେକ୍ସ ସେନ୍ସେକ୍ସ 237.12 ଅଙ୍କରେ ବୃଦ୍ଧି ହୋଇଥିବା ବେଳେ ଏହି ସମୟରେ ନିଫ୍ଟି 12,000 ଅଙ୍କ ପାର କରି ଖୋଲିଛି।
ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 74.40 ଅଙ୍କର ବୃଦ୍ଧି ହୋଇଛି। ଏହା ପୂର୍ବରୁ ଲୋକସଭା ନିର୍ବାଚନ 2019 ଦିନ ସେନ୍ସେକ୍ସ 40,000 ଅଙ୍କ ଛୁଇଁଛି। ସେନ୍ସେକ୍ସର ଇତିହାସରେ ନଜର ପକାଇଲେ 13 ବର୍ଷ ପରେ ସେନ୍ସେକ୍ସ ପ୍ରଥମ ଥର ପାଇଁ ମେ 23ରେ 40,000 ଅଙ୍କ ପର୍ଯ୍ୟନ୍ତ ଛୁଇଁଛି।
ସପ୍ତାହର ଅନ୍ତିମ ବ୍ୟବସାୟିକ ଦିନ ପ୍ରି ଓପନ୍ ସମୟରେ ସେନ୍ସେକ୍ସରେ 128.01 ଅଙ୍କ ଅର୍ଥାତ୍ 0.32% ବୃଦ୍ଧି ଦେଖାଦେଇଛି। ଏହାପରେ ସେନ୍ସେକ୍ସ 39,959.98 ସ୍ତରରେ ରହିଥିଲା। ସେହିଭଳି ନିଫ୍ଟିରେ 55.70 ଅଙ୍କ ଅର୍ଥାତ୍ 0.47% ବୃଦ୍ଧି ହୋଇଥିଲା।
ସରିଛି ଚୁଟକିରେ ଖବର କହି ରଖୁଛୁ। ନମସ୍କାର।
ନମସ୍କାର।